ଖରା ବର୍ଷା ସମୟରେ ପଥିକଙ୍କୁ ସାହାରା ଦେଉଥିବା ଡାଲମିଆ ସିମେଣ୍ଟ କାରଖାନାର ଲାଇନ୍ 1ରୁ ଲାଇନ୍ 2କୁ ସଂଯୋଗ କରୁଥିବା କ୍ଲିଙ୍କର ବହନ କନଭେୟାର ବେଲ୍ଟ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଆଜି ଧରାଶାୟୀ ହୋଇ IT colony ନିକଟସ୍ଥ ମୁଖ୍ୟ ରାସ୍ତା ଅବରୋଧ ଯୋଗୁଁ ରାଉରକେଲା ରାଜଗାଙ୍ଗପୁର ଗତିପଥ ଠପ୍ ହୋଇପଡ଼ିଛି। ସୌଭାଗ୍ୟବଶତଃ ଉକ୍ତ ଦୁର୍ଘଟଣାରେ କେହି ହତାହତ ନ ହେବାରୁ ଏକ ବଡ଼ ବିପଦ ଏଡ଼ାଇ ଯାଇଥିବାରୁ ଡାଲମିଆ ସିମେଣ୍ଟ କାରଖାନାର କର୍ତ୍ତୃପକ୍ଷ ଓ ପ୍ରଶାସନ ଆଶ୍ୱସ୍ତ ବୋଧ ଲାଭ କରିଛନ୍ତି। ମାତ୍ର କିଛି ସ୍ଥାନୀୟ ଜନସାଧାରଣ ବ୍ରିଜ୍ ପଡ଼ିବା ଘଟଣାକୁ କେନ୍ଦ୍ର କରି ପ୍ରବଳ ହଟ୍ଟଗୋଳ, ଯୁକ୍ତିତର୍କ କରି ପରିସ୍ଥିତିକୁ ଉତ୍ତେଜନାମୂଳକ କରିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। କିଛି ରାଜନୈତିକ ନେତାକର୍ମୀ ଓ ସାମାଜିକ ସଂଗଠନ ରାସ୍ତା ଜାମ୍, ରେଳ ରୋକ ପ୍ରତିବାଦ ଜଣାଇଥିଲେ। ଉକ୍ତ ଘଟଣାରେ ଶହ ଶହ ଟ୍ରକ୍ ଡାଲମିଆ ସିମେଣ୍ଟ କାରଖାନା ସୁନ୍ଦରଗଡ଼ ରାଉରକେଲା ରାଜପଥଠାରେ ଲମ୍ବା ଲାଇନ୍ ହୋଇ ଛିଡ଼ା ହୋଇଥିବା ଦେଖାଦେଇଥିଲା। କିଛି ଲୋକ ଡାଲମିଆ ସିମେଣ୍ଟ କମ୍ପାନୀର ସିକ୍ୟୁରିଟିଙ୍କ ସହ ଯୁକ୍ତିତର୍କ କରି ଯଥାଶୀଘ୍ର ରାସ୍ତା ଅବରୋଧ ହଟାଇବା ପାଇଁ ଦାବି ଜଣାଇଥିଲେ। ଉକ୍ତ ବିପଦ ଘଡ଼ିସନ୍ଧି ସମୟରେ ରାଜନୀତି ନ କରି ସମସ୍ତେ ମିଳିମିଶି ଏକତ୍ରିତ ହୋଇ ଯୁଦ୍ଧଭିତ୍ତିକ ସ୍ତରରେ କାର୍ଯ୍ୟରେ ଲାଗିଥିବା ଶ୍ରମିକ, ସୁରକ୍ଷା ଅଧିକାରୀ, କର୍ମଚାରୀ, ଉଚ୍ଚ ପଦସ୍ଥ ଅଧିକାରୀ, ବରିଷ୍ଠ ଯନ୍ତ୍ରୀଙ୍କୁ ସାହାଯ୍ୟର ହାତ ବଢ଼ାଇ ଦେବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ପରିଲକ୍ଷିତ ହୋଇଛି। ରାଣୀବନ୍ଧରେ ରାସ୍ତା ଜାମ୍ ଯୋଗୁଁ ଶହ ଶହ ଗାଡ଼ି ଅଟକିଥିବା ସୂଚନା ପାଇଁ ସନ୍ଧ୍ୟା ସମୟରେ ରାଜଗାଙ୍ଗପୁର ତହସିଲଦାର ଶ୍ରୀ ଜଗବନ୍ଧୁ ମଲ୍ଲିକ, ଥାନା ପ୍ରଭାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, ଡାଲମିଆ ସିମେଣ୍ଟ କମ୍ପାନୀର ମୁଖ୍ୟ ସୁରକ୍ଷା ଅଧିକାରୀ ଶ୍ରୀ ସୁବ୍ରତ ପଟ୍ଟନାୟକ ଷଡ଼ଙ୍ଗୀ ବାବୁଙ୍କ ସହ ସୁରକ୍ଷାକର୍ମୀ, ସ୍ଥାନୀୟ କାଉନସିଲର ସୁସ୍ମିତା ତିଡୁ, କଂଗ୍ରେସ ନେତା ଶଶିଭୂଷଣ ଚୌରସିଆ, ସୁଧାଂଶୁ ସାହୁ, ହାଲାରାମ ହେମ୍ବ୍ରମ, ଆଲାନ ହେରେଞ୍ଜ, ନମନ କେରକେଟାଙ୍କ ସହ ବହୁ ଗ୍ରାମବାସୀଙ୍କ ଉପସ୍ଥିତିରେ ସମସ୍ୟା ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରି ଯଥାଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ପ୍ରଦାନ ପରେ ସନ୍ଧ୍ୟା 7 ଘଟିକା ସମୟରେ ଛିଡ଼ା ହୋଇଥିବା ସମସ୍ତ ଟ୍ରକ୍ ନିଜ ନିଜର ଗନ୍ତବ୍ୟସ୍ଥଳରେ ପ୍ରତ୍ୟାବର୍ତ୍ତନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ତାକୁ କେମିତି ସମାଧାନ କରାଯିବ ସାର୍ ବର୍ତ୍ତମାନ କହିବେ। ଆପଣ ଫଲୋଅପ୍ ଆକ୍ସନ୍ କେମିତି କରିବାର ଅଛି ସେଟା କରିବା କଥା। ଇଏ କରୁଛୁ, ଆଡ଼ଭାଇସ୍ କରୁଛୁ ବା ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ସେମାନେ ଟୋଟାଲି ଏଇଠି ପାର୍କିଂ ପାଇଁ ପୁରା ଟୋଟାଲି ଲେଖିବେ, ନୋ ପାର୍କିଂ ବୋଲି ଲେଖିଦେବେ ସବୁ ଜାଗାରେ। ଆଣ୍ଡ ଯିଏ ପାର୍କିଂ କରିବ ତାଙ୍କର ଗାଡ଼ି ନମ୍ବର ଆମକୁ ଦେବେ, ଆମେ ତାର ଫାଇନ୍ କରିବୁ ଆଉ ତାଙ୍କର ଯେମିତି ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ନେବା କଥା।
ଯେତେବେଳେ ଏପଟେ ଗୋଟେ ଧରନ୍ତୁ ଏଇ ଘର ଭିତରୁ ବାହାରିବ କି କାହାର ଗୋଟେ ଆମ୍ବୁଲାନ୍ସ ଅଛି, ମେଡ଼ିକାଲ ଅଛି ନା ନାହିଁ, ହଠାତ୍ କିଛି ହେବ କେମିତି ଆସିବେ? ଆପଣମାନେ ଏମିତି ଆଇନଟାକୁ ହାତକୁ ନେଇଯାଉଛନ୍ତି ନା, ଆପଣ ଜଣେଇବେ ଗୋଟେ।
ଛାଡ଼ନ୍ତୁ ତାପରେ। ନା, ମୋଟାମୋଟି କଲେ କେତେ ପିଲା ଯାଉଛନ୍ତି? କେତେ ପିଲା ଆମର ଏପଟେ ଯାଉଛନ୍ତି? ଆମେ ଅଧିକା ଗ୍ୟାଙ୍ଗ ଲଗେଇକି ରାତିରେ କେମିତି କରିବା ପାଇଁ ଆମେ ସେଇଟା ଚେଷ୍ଟା କରୁଛୁ।
ଆଟଲିଷ୍ଟ ୱାନ୍ ୱେ ହେଲେ ଖୋଲା କରିବାକୁ ଚେଷ୍ଟା
ଚେଷ୍ଟା କରନ୍ତୁ ଆପଣ। ତାପରେ ଯଦି ନ ହୁଏ, ସ୍କୁଲ ପିଲାମାନଙ୍କୁ ଆଟଲିଷ୍ଟ ଆପଣ ଛାଡ଼ନ୍ତୁ।
ତା ଦେହରେ ସମସ୍ତେ ବାଇକ୍ ନେଇକି ଯିବେ, ଆପଣ ପଡ଼ିବେ ବର୍ତ୍ତମାନ।